ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଘଟିଲା ଭୟାବହ ଅଗ୍ନିକାଣ୍ଡ। ପୁରୀ ଜିଲ୍ଲା ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଥିବା ବିପିଏମ୍ କାର୍ଯ୍ୟାଳୟ ପରିସରରେ ଘଟିଛି ଏହି ଭୟାବହ ଅଗ୍ନିକାଣ୍ଡ। ରାତ୍ର 8 ଘଟିକା 30 ମିନିଟ୍ ସମୟରେ ହଠାତ୍ ବିପିଏମ୍ କାର୍ଯ୍ୟାଳୟରୁ ଧୂଆଁ ବାହାରିବା ପରେ ଖବର ପାଇ ଅସ୍ତରଙ୍ଗ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି କାର୍ଯ୍ୟାଳୟ ମଧ୍ୟରେ ପ୍ରବେଶ କରିଥିବା ବେଳେ ପ୍ରଚୁର ପରିମାଣର ଧୂଆଁ ହୋଇଥିଲା।
ତା ଭିତରେ ବହୁତ କାଗଜପତ୍ର ପୋଡ଼ିଯାଇଛି, ଏସି ପୋଡ଼ିଛି, ଡକୁମେଣ୍ଟ ସବୁ ନଷ୍ଟ ହେଇଛି।
ଜଣାପଡୁଛି ବିଦ୍ୟୁତ ସର୍ଟ ସର୍କିଟ୍?
ହଁ, ବିଦ୍ୟୁତ ସର୍ଟ।
ବର୍ତ୍ତମାନ ସ୍ଥିତି କ'ଣ ଅଛି?
ସ୍ଥିତି ନିୟନ୍ତ୍ରଣରେ ଅଛି, କିଛି ନିଆଁ ନିର୍ବାପନ ହେଇଯାଇଛି।
ବିପିଏମ୍ କାର୍ଯ୍ୟାଳୟ ପରିସରରେ ଥିବା ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜଳିବା ସହ ଦାମୀ ଆସବାବପତ୍ର ଓ ଏସି ଜଳିଯାଇଛି। କିନ୍ତୁ ବିଡ଼ମ୍ବନାର ବିଷୟ, କାର୍ଯ୍ୟାଳୟ ମଧ୍ୟରେ କୌଣସି ଅଗ୍ନି ନିର୍ବାପକ ଯନ୍ତ୍ର ନାହିଁ। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭା କାର୍ଯ୍ୟ ଜାରି ରଖିଛନ୍ତି।
ଏଇଟା ବ୍ଲକ ପ୍ରୋଗ୍ରାମିଂ ଅଫିସର ଯେଉଁ ବସନ୍ତି ଯେଉଁ ଜାଗାରେ, ତାଙ୍କ ନିଜସ୍ୱ ଅଫିସରେ ନିଆଁ ଲାଗିଛି, ଯେଉଁଟା ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ସବୁ ଏବେ ସୁଦ୍ଧା ଜଳିଯାଇଛି ପ୍ରାୟ 90%। ଫାୟାର ଗାଡ଼ି ଆସିକି ପହଞ୍ଚିଲା। ପହଞ୍ଚିଲା ପରେ ନିଆଁକୁ ଆୟତ୍ତ କରାଯାଇଛି। ବାକି ତଦନ୍ତ ପରେ ଜଣାପଡ଼ିବ ଯେ ଏ ଡକୁମେଣ୍ଟ ଜଳିବାର କାରଣ କ'ଣ ଅଛି। ନା, ଆମେ ଜଷ୍ଟ ଖବର ପାଇବା ପରେ ମୁଁ ଆସିଥିଲି ଏଠିକି। ଆମେ ଚେଷ୍ଟା କରିଥିଲୁ ନିଆଁକୁ ଆୟତ୍ତ କରିବା ପାଇଁ, କିନ୍ତୁ କରିପାରିନଥିଲୁ। ଫାୟାର ଷ୍ଟେସନ ବାଲା ଆସିକି କରିଥିଲେ।
ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।